ଦେଖ, ଏଟା ଲାଇନ୍ ହେଇକରି ଯାଉଛନ୍। ଏଟା ସେ ଭିତରେ ଅଛେ ସମାଧି, ଯେନ୍ଟା କି କ୍ୟାମେରା ଏଲାଉ ନିନ, ତ ସେଥିଲାଗି ମୁଇଁ ଦେଖେଇ ନି ପାରି ଆପଣମାନଙ୍କୁ। ଦେଖୁନ୍, ଆଉ ଗୋଟେ କଥା ଇନ ଜାଣିଲେ, ମାନେ ସୁ କଭରରେ ହିଁ ସଭେ ଯାଉଛନ୍ ଆଉଛନ୍। ଦେଖ, ଯାର୍ ପାତ୍କେ ଦେଖବ, ସମସ୍ତେ ମାନେ ସୁ କଭର ଖାଲି ପିନ୍ଧିଛନ୍। ଦେଖ, ସମସ୍ତେ ସୁ କଭର। ଏଇଟା ଗୋଟେ ମାନେ ୟୁନିକ୍ ଲାଗଲା, ନୂଆ ଲାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଏବେ ମୁଇଁ ତାଜମହଲରେ ଅଛେ, ଯେନ୍ଟା କି ଇଣ୍ଡିଆର ସପ୍ତାଶ୍ଚର୍ଯ୍ୟରେ ଅଛେ। ଆଉ ତାଜମହଲ କହୁଛନ୍ ତ 2 ନମ୍ବର ଆଶ୍ଚର୍ଯ୍ୟ ଜିନିଷ ବୋଲିକିରି। ଆକ୍ଚୁଆଲିରେ ବହୁତ ହିଁ ବଢ଼ିଆ ହେଇଛେ ସତେ।
ये पूनो है ना, पहले पूनो पे पड़ता तो 5 पड़ते।
बहुत भाग्यशाली है वो लोग जो यहाँ जन्म लिए हैं।
वो तो ठाकुर जी की इच्छा है, किसी को कहीं ना कहीं।
ଘାଟ କେତେ କୁହୁଡ଼ି ସକାଳ ସକାଳ। ଏଟା ସବୁ ଡଙ୍ଗା ମାନେ ବି ଅଛି ହେନେ।
ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ବୃନ୍ଦାବନରୁ ଆଗ୍ରା। ଦେଖୁଛନ୍ ତ, ଆମର୍ ସିଆଡ଼େ କାର୍ତ୍ତିକ ମାସ ହେଇଗଲାନ, ଶୀତର ଦେଖା ବି ନିନ, କିନ୍ତୁ ଇଆଡ଼େ ନା ଚାରିଆଡ଼େ କୁହୁଡ଼ି, ଶୀତରେ ପୁରା କପକପେଇ ଯାଉଥିଲୁ ଆମେ। ଆଉ ବୃନ୍ଦାବନରୁ ଆଗ୍ରା ହଉଛେ ଲଗଭଗ 70 କିଲୋମିଟର, ଆମକୁ ଲାଗଲା 1.5 ଘଣ୍ଟା। ଆମେ ଏଇଟା କଥା କଥାରେ ଫ୍ରେଣ୍ଡସ୍ ପହଞ୍ଚି ଆଇଲୁ ଆଗ୍ରା। ଆଗ୍ରାରେ ନା ଗୋଟେ ଜିନିଷ ମୋତେ ଅଜୀବ ଲାଗଲା ଯେ ଯେନ୍ ଆଡ଼େ ଦେଖିବେ ନା ଖାଲି ପଠାନ ମାନଙ୍କର ମନ୍ଦିର, ମାନେ ମସଜିଦ୍ ଟାଇପ୍ର ସବୁ ମନ୍ଦିର ମାନେ। ବୃନ୍ଦାବନର ମାହୋଲ ଗୋଟେ ଅଲଗା ଆଉ ଆଗ୍ରାର ମାହୋଲ ଗୋଟେ ପୁରା ଅଲଗା।
जहाँ देखो पठान की मंदिर है, पठान लोगों की।
नहीं, वही तो मुस्लिम राज था पहले इंडिया में, तो उन्हीं के बनाए हुए चीज़ बेल्ट लगा दो, वो नहीं सीट बेल्ट लगा।
Belt belt.
ଇଆଡ଼ର ପୋଲିସ ନା ବହୁତ ଚେକିଂ କରସି, ତ ଆମେ କେହି ବି ସିଟ୍ ବେଲ୍ଟ ନି ଲଗେଇଥାଇ, କିନ୍ତୁ ଆମକୁ ଯେ ଡ୍ରାଇଭର ସେ କହିଲେ ସମସ୍ତେ ସିଟ୍ ବେଲ୍ଟ ଲଗେଇ ପକ, ଆଉ ଆମେ ସମସ୍ତେ ସିଟ୍ ବେଲ୍ଟ ଲଗାଲୁ। ଇଟା ଦେଖୁନ୍, ଡ୍ରାଇଭର ମାନେ ସେ ବି ଆମର୍ ବ୍ରାହ୍ମଣ କାଷ୍ଟ ଆଉ ତାଙ୍କର ବି ବହୁତ ଭକ୍ତି। ସେତ୍କି ଦୂରରୁ ଏତ୍କି ଦୂର ଗୁଟେ ହାତେ ମାଲା ଜପୁଛନ୍ ଆଉ ଗୁଟେ ହାତେ ଗାଡ଼ି ଚଲେଇକିରି ଆସୁଛନ୍। ମାନେ ଯେନ୍ ଜିନିଷଟା ମୋତେ ପୁରା ୟୁନିକ୍ ଲାଗଲା, ମାନେ ତାଙ୍କର ଭକ୍ତିରେ ଭକ୍ତି ବି ଅଛେ ଆଉ ଗାଡ଼ି ବି ଚଲଉଛନ୍, ମାନେ କର୍ମ ବି କରୁଛନ୍। ଆମେ ପହଞ୍ଚି ଆଇଲୁ ଇଟା ଆଗ୍ରାର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ଧରଲୁ ଇଟା ସଫାରି ଗାଡ଼ି, ଯେନ୍ଟାକି ବସ୍ ଷ୍ଟାଣ୍ଡରୁ ଲଗଭଗ 2 କିଲୋମିଟର ଅଛେ ତାଜମହଲ, ଯେନ୍ଟା ଚାଲିକରି ଯିବାର୍ ଲାଗି ମାନେ ମୁମକିନ୍ ନି ହେଲା। ମୁମକିନ୍ ବୋଇଲେ ସମସ୍ତେ ତ ଚାଲି ନି ପାରନ୍ ନା, ବାକି ମାନେ ଚାଲି ଯାଇଥିତେ, କିନ୍ତୁ ମୁଇଁ ଟିକେ ଚାଲି ନି ପାରେ ବୋଇଲି। ଆଉ ଆମେ ସଫାରି ଗାଡ଼ିରେ ବସ୍ ଷ୍ଟାଣ୍ଡରୁ ଏଇଟା ବାହାରି ଗଲୁ ଆଗ୍ରା ତାଜମହଲ। ଆମେ ଫ୍ୟାମିଲି ମେମ୍ବର୍ସ ଥିଲୁ 6 ଜଣ। ତ ଏଇ ସଫାରି ଗାଡ଼ିଟା ଆମକୁ 6 ଜଣକେ 120 ଟଙ୍କା ନେଲା ତାଜମହଲ ତକ୍ ପହଞ୍ଚେଇ ଦେବାର୍ ଲାଗି। ଆଉ ସିଆଡ଼ୁ ଫିରଲା ବେଲେ ଫେର୍ ଗୋଟେ ଆମେ ଦୁସରା ଗାଡ଼ି କରିକିରି ଆସବାକେ ପଡ଼ବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ତାଜମହଲ। ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ, କାରଣ ମୁଇଁ ତାଜମହଲ ଯାଇଥିଲି 2001ରେ, ତାପରେ ସେତେ ବର୍ଷ ପରେ ଏଇଟା ଫେର୍ ଥରେ ମୁଇଁ ଯାଉଛେ। ପଶ୍ଚିମୀ ଦ୍ୱାରରୁ ଆମର ଏଣ୍ଟ୍ରି ଅଛେ। ତ କେନ୍ ଜାଗା କେତେ ଦୂରିଆ, ଇନ ଗୋଟେ ବୋର୍ଡ଼ ଲେଖା ହେଇଛେ, ତ ସେଥିରେ ଲେଖା ହେଇଛେ ଦେଖୁନ୍। ଆଉ ସବୁ ଆମେ ଚାର୍ଟ ଦେଖିଦେଲୁ, ତାପରେ ଗଲୁ ଆମେ ଟିକେଟ୍ କାଉଣ୍ଟରକେ। ଟିକେଟ୍ ଅଛେ ଇନୁ ଖାଲି ତାଜମହଲ ବୁଲବାରଟା 50 ଟଙ୍କା, ଆଉ ଭିତର ଯେନ୍ ମକବରା ଦେଖବାରଟା ଅଛେ ନା, ସେଟା ଅଛେ 200 ଟଙ୍କା। ତ ସେନ୍ତା କରି ଆମେ ଜଣେକେ 250 ଟଙ୍କା ଟିକେଟ୍ ଦେଇକରି ଆମେ 6 ଜଣ ଯାକ ବାହାରି ପଡ଼ଲୁ ତାଜମହଲର ସେ ଭବ୍ୟ ଇମାରତ ଦେଖବାର୍ ଲାଗି। ଆମକୁ ସିନା 250, କିନ୍ତୁ ବିଦେଶୀ ପର୍ଯ୍ୟଟକମାନଙ୍କର ଲାଗି 1200 ଟଙ୍କା ଟିକେଟ୍।
ଦେଖ, ଏଇଟା କଏନ୍ ଦେଇଛେ।
ଇନ ଗୋଟେ ଟିକେଟ୍ ସାଙ୍ଗେ ଟୋକନ୍ ଦେସନ୍, ଆଉ ଯେନ୍ ଟୋକନ୍ କି ଆମେ ଯେତେବେଲେ ଫିର୍ମା ସେତେବେଲେ ସେ ଟୋକନ୍ ଡିପୋଜିଟ୍ କରାହେସି। ଆଉ ଇନ ବିନା କିଛି ବି ଫୁଡ଼୍ ଏଲାଉ ନି ସେ, ଯେନ୍ ଜିନିଷ୍ କି ଆମେ ନି ଜାନିଥାଇ। ତ ଆମର୍ ପର୍ସରେ, କାର୍ ପର୍ସରେ କୁରକୁରେ ଥିଲା, କାର୍ ପର୍ସରେ ବିସ୍କିଟ୍ ଥିଲା, ଯେନ୍ଟାକି ଆମେ ଯେତେବେଲେ ଗଲୁ, ପହଲା ଚେକିଂ ତ ସରିଗଲା, ଦୁସରା ଚେକିଂରେ ଯେତେବେଲେ ଗଲୁ, ସବୁ ଧରା ପଡ଼ଲା ପରେ ଆମକୁ ଟିକେ ବହୁତ ହଇରାଣ ହେବାକେ ପଡ଼ଲା ବଲୁନ୍ ତ, ଆଉ ସେଥିଲାଗି ଟିକେ ଡେରି ହେଇଗଲା ଆମକୁ।
କାଣା ଥିଲା? ନପାଲି ଫୁଲ କି ନେଲ୍ କଟର ବଟର ରଖିଥିଲେ।
ଆମେ ସଭେ ପଲେଇ ଆସିଥିଲୁ ନ, କିନ୍ତୁ ବୋହୂ ରହିଯାଇଥିଲେ ପଛେ, ତ ବୋହୂକେ ଖୋଜୁଥିଲୁ ଆମେ ସଭେ ଯାକ।
ୱାଓ, ଯେନ୍ ଆଡ଼େ ଦେଖ ମସ୍ତ ଲାଗୁଛେ। ଦେଖ, ଦେଖେଇ ଦଉଛେ। ପଇସା ନି ନ?
ରୂପା ଟଙ୍କା ରଖ୍ସି।
ମତେ ଦେଇଥି ତ କିନି, ରଖିଦେଇଥିତି। ଏ ଚାଲ, ଇନ ଫଟୋ ଗୁଟେ ଉଠେଇ ଦେସି ତମକୁ। ଚାଲ, ସବେ ଠିଆ ହ। ଉଠନୁ। ହଁ, ଆଇମି ନା ମୁଇଁ। ଚାଲ, ମୋଟା ଉଠେ ଉଠା ଦେବ ନା ପଛେକା। ହଁ। ଦାଦା ଚେନ୍ ଖୋଲୁଛେ। ହଁ, ହେଲା।
ଆଇଲା ବେଲେ ଫେର୍ ଫଟୋ କରବ କାଁ?
ଆଇଲା ବେଲେ ଆର୍ କରାତି ନି ନ।
ଯାଇଥିଲୁ ତାଜମହଲ, ଏନ୍ତା ଧୁନ୍ଦଲା ଧୁନ୍ଦଲା ମନେ ଅଛେ ବୋଲୁନ୍ ତ, ପୁରା ମନେ ନିନ ମୋର୍। ତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ, ଏବେ କେନ୍ତା ହେଲାନ, କିଛି ନୂଆ ହେଲାନ କେଁ ବୋଲିକିରି। କିନ୍ତୁ ଇନ ଯେନ୍ ଗେଟ୍ ଅଛେ ନା, ଯେନ୍ ଆଡ଼ୁ ଆମେ ଯିମା, ଇଟା କାଣା ହେସି ନା, ଯେତେବେଲେ ଗେଟ୍କେ ପଶିଯିବେ, ଯେନ୍ତା ଲାଗ୍ସି ତାଜମହଲଟା ଗେଟ୍ରେ ପୁରା ଛାପି ହେଇଛେ ବାଗି। ତାପରେ ଯେନ୍ତା ଆମେ ଯିମା, ଯେନ୍ତା ଲାଗ୍ସି ତାଜମହଲ ପୁରା ଦୂରେଇ ଦୂରେଇ ଆମର୍ନୁ ଯାଉଛି ବାଗି ଲାଗ୍ସି।
ଦେଖ, ଏଇଟା 550 ବରଷର ପୁରୁଣା ଗେଟ୍। ସାଢ଼େ
ହେତେ ବର୍ଷର ପୁରୁଣା ଗେଟ୍, ମାନେ କବାଟ, ତାର୍ କାମ ଦେଖୁନ୍ କେତେ ଭଲ୍ ଲାଗୁଛେ।
ବାପରେ ମା, କାଣା ହେ ରେ? ହେଁ? ଏଟା ତାଜମହଲ ହେ। ଆମେ ଇନକେ ଆଇଛୁଁ ବାଗିର୍ ମତେ ନି ଲାଗବାର୍ ବୁଆ। ହଁ ବାବୁ।
ମାନେ କୁହୁଡ଼ିଟା ନା ପୁରା ଢାପି ଦେଇଥିଲା ତାଜମହଲକେ। ଦେଖୁନ୍, ମାନେ ଏବେ ବି ଟିକେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ। ଆମେ ଯେତେବେଲେ ପାଖକେ ପାଖକେ ଯିମା, ପୁରା ଦିଶବା। ଆଉ ଗେଟ୍ର ଇଟା ପଛ୍ ସାଇଡ୍ ଦେଖୁନ୍, ସାମ୍ନାରୁ ବି ମୁଇଁ ଯେନ୍ ଦେଖାଲି, ଇଟା ତାର୍ ପଛ ଆଡ଼େ, ମାନେ ଇଆଡ଼ୁ ଏବେ ଆମେ ସିଧା ଯିମା ତାଜମହଲ। ତ ଏବେ ଜାନମା ତାଜମହଲର ହିଷ୍ଟ୍ରି ବାରେ। ଆପଣମାନେ ତ ସବେ ଜାନିଥିବେ, ଫିର୍ ବି ମୁଇଁ ଯେତ୍କି ଜାନିଛେ ଫ୍ରେଣ୍ଡସ୍, ମୁଇଁ କିଛି କହେବାକେ ଯାଉଛେଁ। ତାଜମହଲ ଇଟା ହଉଛେ ପ୍ରେମର ପ୍ରତୀକ, ଇଟା ହଉଛେ ଭଲ୍ ପାଇବାର ଗୁଟେ ଜିନିଷ୍। ମାନେ ଦେଖୁନ୍, ସେ ଏତ୍କି ଭଲ୍ ପାଉଥିଲେ ନା ତାକର୍ ରାଣୀକେ, ତାକର୍ ନାଁରେ ମାନେ ଏତ୍କି ବଡ଼ ଇମାରତଟେ ସେ ବନେଇଦେଲେ।
ତାଜମହଲ ଦିଶଲା ନ? ଦିଶଲାନ ରେ।
ଇଟାକେ କୁହାଯାଏସି ସଚ୍ଚା ପ୍ୟାର।
For inspection, don't move here and there. Public is more, so along with the group only should stay. Don't stay for photograph.
ଏଇଟା ସବୁ ସ୍କୁଲ ଛୁଆମାନେ ପିକନିକ୍ ଆସିଛନ୍, ଆପଣମାନେ ତ କଥାବାର୍ତ୍ତାରୁ ବୁଝିପାରୁଥିବେ। ତ ଏବେ ଆସୁନ୍ ତାଜମହଲ ବାରେ କିଛି ଜାନମା ଆମେ। ଉତ୍ତର ଭାରତର ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ସହରରେ ଅଛେ ତାଜମହଲ। ଇଟା ମାନେ ତ ସମସ୍ତେ ଜାନିଥିବେ। ଆଉ ତାଜମହଲର ନିର୍ମାଣ କରିଥିଲେ ମୋଗଲ ବାଦଶାହ ଶାହଜାହାନ। ଆଉ ତାଙ୍କର ଶାସନ କାଳ ଥିଲା 1628ରୁ 1658। କଥାବାର୍ତ୍ତା ତ ଜାରି ରହିବା। ଚାଲୁନ୍ ଏବେ ଯିମା ସୁ କଭର ପିନ୍ଧବାର୍ ଲାଗି। ସୁ କଭର ନି ପିନ୍ଧିଲେ ନା ଏଲାଉ ନିନ, କାରଣ ଇଟା ଗୋଟେ ବହୁତ ଭଲ୍ ଜିନିଷଟେ, ନହେଲେ ତ ସେନ ବାଏଲ୍ ଧୁଇଲ୍ ସବୁ ହେଇଯିବା ନା ତାଜମହଲ। ତ ସେଥିର୍ଲାଗି ସୁ କଭର ପିନ୍ଧବାର୍ ଜରୁରୀ ଏ। ଆଉ ସୁ କଭର ପିନ୍ଧିଲେ ନା କିଛି ପଇସା ଦେବାକେ ନି ପଡ଼େ ଇନ।
ଜୁତା କଭର ଇଟା। ସବେ ଏନ୍ତା ଲେକରି ଝେକରି କଭର ଲଟକାବେ। ଲଟକ ଲଟକ, ଭିଡିଓ କରମି।
ଯାର୍ ପାଦକେ ବି ଦେଖୁନ୍, ରଙ୍ଗ ବିରଙ୍ଗୀ ସୁ କଭର। ଆଉ ଏ ରୋଲଟା ବି ବହୁତ ଭଲ୍ ଲାଗଲା, ମାନେ ସେଥିର୍ଲାଗି ତ ତାଜମହଲ ଏତେ ସଫା ଅଛେ ନା।
ଗୋଡ଼ କଭର ମାନକେ ସବକର ଦେଖ, ସବକର କଭର ଦେଖ ଗୋଡ଼।
ୱାଓ, ଫାଇନାଲି ପହଞ୍ଚି ଗଲୁ ଆମେ ସେ ତାଜମହଲକେ। କାଣା ହେଇଛେ ଦେଖୁନ୍ ସତେ, ବାପରେ ବାପ। ଆଉ କେତେ ଆଉ କହେମି ଯେ ଶାହଜାହାନ ତାକର ପତ୍ନୀକେ କେତେ ଯେ ଭଲ ପାଉଥିବେ ଯେ ତାଙ୍କୁ ଅମର କରବାର୍ ଲାଗି ଆଜି ତାଜମହଲ ଯେନ୍ ବନେଇଥିଲେ, ଆଜି ଆମେ ସେ ତାଜମହଲ ଦେଖି ଆସୁଛୁ।
ଯମୁନା ନଦୀ ହେ ପଛାଡ଼ଟା।
ଲକ୍ଷ ଲକ୍ଷ ଲୋକ ଆସୁଛନ୍ ତାଜମହଲ ଦେଖି, ଦେଶ ବିଦେଶରୁ ସବୁଆଡ଼ୁ। ଯମୁନା ନଦୀର କିନାରାରେ ହିଁ ଅଛେ ତାଜମହଲ। ଆଉ ତାଜମହଲ ଯେନ୍ଟା କି ମାର୍ବଲ ପଥରରେ ତାର ଏତେ ସୁନ୍ଦର ଡିଜାଇନ, ଯେନ୍ଟା ମାର୍ବଲ ପଥର କହେସନ୍ ଆଉ ଶଙ୍ଖମଲମଲ ପଥର ବି କହେସନ୍। ଦେଖୁନ୍।
ମାର୍ବଲରେ କେନ୍ତା କାମ ହେଇଛେ ଦେଖେ ସବୁ ଏଇଟା ତାମାନେ।
ଭିତରେ ଫଟୋ ଏଲାଉ ନି ନା, ଭିଡିଓ ଏଲାଉ ନି ନା।
ହଁ, ନି ନ ବୋଇଲେ ବି ମୁଇଁ କରବି। ବୋଲୁଥାଉ କି ନି ବୋଲୁଥାଉ, ହେ ଲୋକମାନକେ କିଏ।
ଆଉ ଏଇଟା ଉର୍ଦ୍ଦୁ ଭାଷାରେ କିଛି ଲେଖା ହେଇଛେ ଦେଖୁନ୍। ଏଇଟା କେନ୍ସି ସାହିରେ ଲେଖା ନି ହେଇ, ଏଇଟା ବି କଲା ମୁଗନି ପଥରରେ ହିଁ ଲେଖା ହେଇଛେ। ବୋଧେ ଏଇଟା ଲେଖା ହେଇଥିବା ଅମର ପ୍ରେମ କାହାନୀ ବାରେ, ନହେଲେ ଆତ୍ମାର ସଦ୍ଗତି ହଉ କି ହେନ୍ତା କିଛି, ମାନେ କିଛି ଗୋଟେ ଭଲ୍ କଥାଟେ ଲେଖା ହେଇଥିବା ବୋଲି ମୋର୍ ଭାବନା। କାରଣ ଉର୍ଦ୍ଦୁ ତ ଆମେ ଜାନି ନି ପାରୁନା, ତ ମୁଇଁ ଭାବୁଛେ ହେନ୍ତା କିଛି ଲେଖା ହେଇଥିବା ବୋଲିକିରି। ଶାହଜାହାନଙ୍କର ପତ୍ନୀ ହଉଛନ୍ ମୁମତାଜ ମହଲ, ଯେ କି ତାଙ୍କର ସବୁଥିରୁ ପ୍ରିୟ ପତ୍ନୀ ଥିଲେ। ତାଙ୍କୁ ଅମର ବନାବାର୍ ଲାଗି ଶାହଜାହାନ ଆଜି ବନେଇଛନ୍ ଇ ତାଜମହଲ। ଆଉ ମୁମତାଜ ମହଲଙ୍କର ତାଙ୍କର ମୃତ୍ୟୁ ହୋଇଥିଲା 1631ରେ, ଯେ କି ଗୋଟେ ଛୁଆକେ ଜନ୍ମ ଦେଲା ବେଲେ ସେ ମରି ଯାଇଥିଲେ। ଏଇଟା ହଉଛେ ସେଇ ଯମୁନା ନଦୀ। ଦେଖୁନ୍ କେତେ ସୁନ୍ଦର ଦୃଶ୍ୟ, ଆହା! ଏନ୍ତା ଲାଗୁଥିଲା ନା ସବୁ ଜିନିଷକେ କ୍ୟାମେରାରେ କ୍ୟାପଚର କରିନେତି ବାଗି।
ହଁ ଯେ, କାଁ ହେଲା, ଦେଖମା ଚାଲ ରେ। କେନ୍ ଭିତର? ଏନ୍ତା ଇଟା ଯେ ଇ ଭାରେ ନ କିନ୍ଦ୍ରିବ କେଁ? ଯା। ହେନ୍ତା କେଁ? ତାଲା ପଡ଼ିଛେ ସବୁ ଦେଖ, କବାଟ ଆମର କବାଟ ହଜାରେ ବର୍ଷ ପୁରୁଣା।
ଉପରଟା ପୁରା ବୁଲି ବୁଲି ଦେଖିଦେଲୁ, ଫିର୍ ବି ସେନୁ ଆସବାକେ ଇଚ୍ଛା ହିଁ ନି ଲାଗୁଥାଏ। ତାପରେ ଏଇଟା ଆମେ ଉତରିଲୁ ତଲକେ। ତଲେ ବି ଆହୁରି ବହୁତ ଜିନିଷ ଅଛି ଦେଖବାର୍ ଲାଗି। ତ ଆମେ ତଲକେ ଉତରିଲା ପରେ ସୁ କଭର ଡିପୋଜିଟ୍ ଦେମା ଆଉ ତାପରେ ସବୁଆଡ଼େ ବୁଲମା। ଖାଲି ଉପରେ ମାନେ ଯେନ୍ ମୁକବରାକେ ଯିମା ନା, ସେନ ଖାଲି ସୁ କଭର ଦରକାର ହେସି ବଲୁନ୍ ତ। ଆଉ ମୁକବରାର ଭିତରଟା ମୁଇଁ ଦେଖେଇ ନି ପାରିନ ଫ୍ରେଣ୍ଡସ୍, କାରଣ ସେ ଭିତରେ ଫୋନ୍ ଏଲାଉ ନିନ, ଫଟୋ ଭିଡ଼ିଓ କରବାର୍ କିଛି ବି ଏଲାଉ ନିନ, ତ ସେଥିର୍ଲାଗି ମୁଇଁ ଦେଖେଇ ନି ପାରିନ ଆପଣମାନଙ୍କୁ।
किधर डालना है इसको?
इसको उधर डालना है, ऐसे हाफ हाफ।
ଶାହଜାହାନ ଆଉ ମୁମତାଜ ମହଲଙ୍କର ତାଙ୍କର ବିହାଘର ହେଇଥିଲା 1612ରେ। ସେଇଦିନୁ ମୁମତାଜ ମହଲ ମାନେ ଅବିଭାଜ୍ୟ ସାଥୀ ଥିଲେ, ମାନେ ତାଙ୍କର ପ୍ରିୟ ସାଥୀ ଥିଲେ। ସେ ଯାହା କହୁଥିଲେ ସେଟା କରୁଥିଲେ।
ବଢିଆ।
ତାଜମହଲ ସପ୍ତାଶ୍ଚର୍ଯ୍ୟରୁ ଗୋଟେ, ଯେନ୍ଟାକି 2 ନମ୍ବର ସ୍ଥାନ ପାଇଛେ। 1983ରେ ବିଶ୍ୱ ଧରୋହରର ସ୍ଥଳ ଘୋଷିତ କରିଥିଲେ। 42 ଏକର ଜମିରେ ଅଛେ ତାଜମହଲର ପୁରା ଏରିଆ। ଆଉ ତାଜମହଲଟା ଆରମ୍ଭ ହେଇଥିଲା 1632ରେ, କାମ ଆରମ୍ଭ ହେଇଥିଲା ଆଉ ସରିଥିଲା 1638-39ରେ ପୁରା କାମ ସରିଥିଲା। ମାନେ ପୃଥିବୀର ବିଭିନ୍ନ ଦେଶରୁ ସବୁ କାରିଗରମାନେ ଆସିଥିଲେ, ଯେନ୍ତାକି ଫାରସ, ଅଟୋମନ ସାମ୍ରାଜ୍ୟ ଆଉ ୟୁରୋପ। ଲଗଭଗ 20,000ରୁ ଅଧିକ ଶ୍ରମିକ ଆସିକରି କାମ କରିଥିଲେ। ଇମାରତ କାମଟା ସରିଯାଇଥିଲା, କିନ୍ତୁ ତାର ସଜାବଟ, ମାନେ ଯେନ୍ଟାକି ଆମେ କହିସୁଁ ଫିନିସିଂ କାମ, ସେଟା ଚାଲିଥିଲା 1643ରୁ 1647 ତକ୍ ପୁରା ସରିଥିଲା। ଆଉ ପୁରା କାମ ଖତମ ହେବାର୍ ଲାଗି ଲଗଭଗ 22 ବର୍ଷ ଲାଗିଥିଲା।
ଯେନ୍ଟା ଅରିଜିନାଲ କବର, ତାର ଉପରେ ହିଁ ଥାପନା କରିଦେଇଛନ୍ ସେଟା, ବୁଝିଲ କି ନାଇଁ? ସବୁ ମାର୍ବଲ ପଥରରେ ବନା ହେଇଛେ। ସବୁ ମାର୍ବଲରେ କେନ୍ତା କାରୁକାର୍ଯ୍ୟ ହେଇଛେ, ମସ୍ତ ହେଇଛେ ପୁରା, ଜାନଲ। ଆମେ ଇଆଡ଼ୁ ଢୁକଲୁ କାଁ ଯେ, ଆମେ ଇଆଡ଼ୁ ଢୁକଲୁ ଆମେ ନି।
ତାଜମହଲ ଇର କେତେ ପାଖେ।
ଆମେ ଯେନ୍ ତାଜମହଲ ଭିତରେ ଯେନ୍ କବର ଦେଖଲୁ, ସେଟା ଆକ୍ଚୁଆଲିରେ ଅରିଜିନାଲଟା ନୁହେଁ। ଆଉ ଅରିଜିନାଲ କବର ତାର୍ ତଲେ ଅଛେ, ଯେନ୍ଟାକି ଶାହଜାହାନ ଆଉ ମୁମତାଜ ମହଲ ଦୁଇ ଜଣଙ୍କର କବର ଅଛେ। ଆଉ ସେନ ଆଉ ଗୋଟେ ଜିନିଷ୍ ଭଲ୍ ଲାଗ୍ଲା ଯେ ଭିତରେ ନା ଯେତେବେଲେ ଆପଣମାନେ ଆୱାଜ କରବେ, ସେ ଆୱାଜଟା ନା ପାଞ୍ଚ ଥର ଗୁଞ୍ଜବା। ଯଦି ଆମେ କହେମା ତାଜମହଲ ବୋଲି କହେମା ନା, ଆମର୍ କାନେ ତାଜମହଲ, ତାଜମହଲ, ତାଜମହଲ ଏନ୍ତା କରି ପାଞ୍ଚ ଥର ସେ ଆୱାଜଟା ଗୁଞ୍ଜବା, ଯେନ୍ଟାକି କେନ୍ତା ହିସାବେ ସତେ ବନା ହେଇଛେ ଯେ ଭାବଲେ ଗୁଟେ ମାନେ କେନ୍ତା ଲାଗି ଯାଉଛେ।
ଆଉ ଏଇଟା ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଆମେ ଏବେ ଯିମୁ ଲାଲ କିଲ୍ଲା।
ଆସୁନ୍ ସାର୍, ଫଟୋ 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 ଉଠଉଛନ୍ ସଭେ।
ଆଉ ଲାଲ କିଲ୍ଲାର ଭିଡ଼ିଓଟା ମୁଇଁ ଅପଲୋଡ଼ କରିଦେଇଛେଁ, ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେମି। ଆଉ ଯେନ୍ମାନେ ବି ଭିଡ଼ିଓ ନି ଦେଖି, ସେମାନେ ଭିଡ଼ିଓଟା ଦେଖି ପକାବେ। ଭିତରେ ତ ଏତେ ବଡ଼ ମାନେ ବଗିଚା ମାନେ ଅଛି ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଅଛି, ଯେନ୍ଟାକି ମୁଇଁ ଭିଡ଼ିଓରେ ହେତେ କ୍ୟାପଚର୍ କରି ନି ପାରିନ। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ବୁଲବାର୍ ଲାଗି ମାନେ ଭିଡ଼ିଓ ବନାବାରଟା ଭୁଲି ଯାଏସି। ତ ଫିର୍ ବି ଟିକେ ଟିକେ ଦେଖେଇ ଦେଇଛେ ମୁଇଁ।
ଏଟା ସେନ୍ସର ବାଲା, ଲେକିନ୍ ଖରାପ ହେଇଯାଇଛେ ଯେ ପାନି ବାହାରବାର। ଏଟା ଦେଖ, ସୁନ୍ଦର ସୁନ୍ଦର ନଲ୍ ମାନେ ଅଛି ରେ ପିଲେ, ଦେଖ ରେ। ହାତ ଧୋଇ ଦେ, ହାତ ଧୋଇ ଦେ, ହାତ ଧୋଇ ଦେ। ଧୁ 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 ଧୁଇଲା ରେ ଆମର ଲେଡ଼ଗି। ହଁ, ଏଇଟା ଦେଖ ତ ପିଲେ।
ତାଜମହଲରେ ନା ବହୁତ ସଂଖ୍ୟାରେ ମାକଡ଼ ଅଛନ୍ ଆଉ ଗୁଣ୍ଡୁଚି ମୂଷା ଅଛନ୍, ଯେନ୍ଟାକି ଗୋଟେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଆ ଆ ଆ। ଖାବାକେ ଦେଲେ ଆସିଲେ। ଆ ଆ ଆ ଆ। ଏ ଆସୁଛେ ରେ ଗୁଣ୍ଡୁଚି ମୂଷା। ଇସ୍, ଆ ଆ ଆ ଆ। ଏ ଗୁଣ୍ଡୁଚି ମୂଷା ଦେଖି ଆସ। ଏ ଚନା ଚୁନି ଅଛି କ୍ୟା ରେ? ଆ ଆ, ଆଜା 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 ବଚ୍ଚା, ଆ। ଆବା ଆବା, ପୁରା ଆବା ହାତକେ। ଆବା ଆବା ଆବା। ଗଛ ମାନେ ବି ବହୁତ ସାରା ଅଛି। ଏଇଟା ଚନ୍ଦନ ଗଛ ଦେଖ, ଚନ୍ଦନ ଗଛଟା। আর ବହୁତ ସାରା ଗଛ ଅଛି ବି। ଦେଖ, ଛୋଟ ବଡ଼ କରି ବହୁତ ଗଛ ଅଛି ଇନ। ବଗିଚା ତ ଏକଦମ ମସ୍ତ ହେଇଛେ ପୁରା, ଦେଖ।
ଆମର୍ ପୁରା ବୁଲାବୁଲି ହେଇଗଲା, ମାନେ ପୁରା ନା ଆମେ ପୁରା ମନ ଭରିକିରି ବୁଲିଛୁଁ ପୁରା ଆରାମସେ। ଏନ୍ତା ବୁଲଲେ ବହୁତ ଭଲ୍ ଲାଗ୍ସି, ଯେନ୍ଥିରେ ହଡ଼ବଡ଼ି ନି ଥାଏ, ପୁରା ଆରାମସେ ବୁଲବ। ବୁଲିକରି ଏବେ ଆମେ ବାହାରିମୁ ଲାଲକିଲ୍ଲା। ଆମର୍ ଗାଡ଼ି ବି ପୁରା ରେଡ଼ି ହେଇକିରି ଅଛି। ଆମେ ଏଇ ଗାଡ଼ିରେ ଏବେ ବସିକିରି ଲାଲକିଲ୍ଲା ଯିମୁ।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଆଉ ଆକ୍ଚୁଆଲିରେ ହିଁ ବହୁତ ଭଲ ଲାଗଲା ତାଜମହଲ। ଆର୍ ମୋର୍ ଆଶା ଆପଣମାନଙ୍କୁ ବି ମୋର୍ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଇନ ଗୋଟେ ମୁଇଁ ନୂଆ ଜିନିଷ ଦେଖିନି, ଯେନ୍ଟାକି ସୁ କଭର। ମାନେ ଇନ ସୁ ତ ଏଲାଉଡ଼ ଅଛେ, ଲେକିନ୍ କଭର ପିନ୍ଧିକିରି। ଆଉ କେତେ ଲୋକ ଘିନି କରି ବି ଆସୁଛନ୍ ବାହାରୁ, ଆଉ ଲେକିନ୍ ଇନ ଫ୍ରିରେ ବି ଦଉଛନ୍। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ଭିଡ଼ିଓରେ।